ମହାରାଷ୍ଟ୍ର ନାଗପୁରରେ ପ୍ରବଳ ବର୍ଷା। ଜଳାର୍ଣ୍ଣବ ପୁରା ସହର। ରାସ୍ତା ଉପରେ ଚାଲୁଛି ପାଣି। ଘରୁ ବାହାରକୁ ବାହାରିବା ମୁସ୍କିଲ। ଲୋକଙ୍କ ପାଇଁ ଦଉଡ଼ି ସାଜିଛି ଭରସା। ପାଣିରେ ବୁଡ଼ିଗଲା ଛିଡ଼ା ହୋଇଯାଇଥିବା ଯାନବାହନ। ଉଦ୍ଧାର କାମରେ ଅଗ୍ନିଶମ ବାହିନୀ, ଏସ୍ଡିଆର୍ଏଫ୍ ମୁତୟନ। ଜାତିସଂଘରେ ପାକିସ୍ତାନକୁ ଭାରତର କଡ଼ା ଜବାବ। ତୁରନ୍ତ ପିଓକେ ଖାଲି କର, ବନ୍ଦ କର ଆତଙ୍କବାଦର ଫ୍ୟାକ୍ଟ୍ରି। ସଂଖ୍ୟାଲଘୁଙ୍କ ମାନବାଧିକାର ଉଲ୍ଲଂଘନ ବି ବନ୍ଦ ହେଉ। ଦକ୍ଷିଣ ଏସିଆରେ ଶାନ୍ତି ଲାଗି ପାକିସ୍ତାନ ନେଉ ଏହି ତିନି ପଦକ୍ଷେପ। ଭାରତ କାନାଡା ବିବାଦକୁ ନେଇ ଆମେରିକାରେ ଭିନ୍ନ ମତ। ଭାରତ ସହଯୋଗ କରିବାକୁ ବ୍ଲିଙ୍କେନଙ୍କ ମନ୍ତବ୍ୟ ଉପରେ ପୂର୍ବତନ ପେଣ୍ଟାଗନ ଅଧିକାରୀଙ୍କ ପ୍ରତିକ୍ରିୟା। କହିଲେ, କାନାଡା ନୁହେଁ, ନୂଆଦିଲ୍ଲୀକୁ ବାଛିବା ଉଚିତ ଆମେରିକା। କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଘଣ୍ଟିଆ ଅର୍ଥନୈତିକ ଅବରୋଧ ଡାକରା। ଜାତୀୟ ରାଜପଥ ଅବରୋଧ କଲେ ଶତାଧିକ ଆନ୍ଦୋଳନକାରୀ। ସାମିଲ ହେଲେ ବିଭିନ୍ନ ଦଳର ନେତା। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ଆଜି ପୋଷ୍ଟମର୍ଟମ ରିପୋର୍ଟ ଆସିବା ସମ୍ଭାବନା। ପରିବାର ଲୋକଙ୍କୁ ଥାନାକୁ ଡାକିଲା ପୋଲିସ। ସେପଟେ ସାମ୍ନାକୁ ଆସିଲା ସୁସ୍ମିତା ହୋଟେଲରୁ ବାହାରି ଯାଉଥିବାର ସିସିଟିଭି ଫୁଟେଜ। ମହିଳା ସଂରକ୍ଷଣ ବିଲ୍ ପାରିତ ହେବା ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୋରଦାର ସେଲିବ୍ରେସନ। କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କ୍ୟାମ୍ପେନ୍ ମୁଡ୍ରେ ରାଜ୍ୟର ସବୁ ଗାଁରେ ବାର୍ତ୍ତା ପହଞ୍ଚାଇବାକୁ ଦେଲେ ଆହ୍ୱାନ। 50,000 ଗାଁରେ ଶୋଭା କରିବ ଦଳ। ବିଧାନସଭା ଏବଂ ଲୋକସଭାରେ ବଢ଼ିବ ମହିଳା ପ୍ରତିନିଧିତ୍ୱ।